Dear friends, Parida Educational Web welcomes you. ଆଜି ଆମେ ଟ୍ରାନ୍ସଲେସନ୍ ଉପରେ ଆଲୋଚନା ରଖିଛେ। ଏହା ପୂର୍ବରୁ ଦୁଇ ଗୋଟି ଭିଡ଼ିଓ ଅପଲୋଡ଼ ସରିଛି। ସେ ଯେଉଁ ଦୁଇ ଗୋଟି ଭିଡ଼ିଓ, ପ୍ରଥମ ଭିଡ଼ିଓରେ ଆମର ଥିଲା ବେସିକ୍ କନସେପ୍ଟସ୍ ଅଫ୍ ଟ୍ରାନ୍ସଲେସନ୍, ଅର୍ଥାତ୍ ଟ୍ରାନ୍ସଲେସନ୍ ଜାଣିବା ପାଇଁ କେତେକ ମୌଳିକ ଧାରଣା। ଦ୍ୱିତୀୟ ଭିଡ଼ିଓଟି ଥିଲା a foundation step to translation, ଅର୍ଥାତ୍ ଟ୍ରାନ୍ସଲେସନ୍କୁ ଯିବା ପାଇଁ ଗୋଟେ ଷ୍ଟେପ୍ ଆମେ ତିଆରି କରିଥିଲେ। ଏବେ ଆଜି ଆମେ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିବା। ତେଣୁ ପ୍ରତ୍ୟେକ ଟେନ୍ସକୁ ଯିବା ପୂର୍ବରୁ ଆଜି ପ୍ରେଜେଣ୍ଟ ଟେନ୍ସ ବାବଦରେ ଆଲୋଚନା କରିବା। ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ଫର୍ମ, ଯାହାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍ ବୋଲି କହନ୍ତି। ଏ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ଲେଖିବା ଭାରି ସହଜ। ଅନ୍ୟ ତୃତୀୟ ପୁରୁଷ ଏକ ବଚନ ବ୍ୟତୀତ ଅନ୍ୟ ସମସ୍ତ କର୍ତ୍ତା କ୍ଷେତ୍ରରେ ଭର୍ବର ବେସ୍ ଫର୍ମ, ବେସ୍ ଫର୍ମ କହିଲେ ପ୍ଲେ ପ୍ଲେ, ଗୋ ଗୋ ଇତ୍ୟାଦି ବେସ୍ ଫର୍ମ। କିନ୍ତୁ ତୃତୀୟ ପୁରୁଷ ଏକ ବଚନ କ୍ଷେତ୍ରରେ add to s or es, ଆମେ ବେସ୍ ଫର୍ମରେ ଏସ୍ କିମ୍ବା ଇଏସ୍ ଯୋଡ଼ିବା। ଏଇଠି ଗୋଟିଏ ପ୍ୟାସେଜ୍ ବା ଅନୁଚ୍ଛେଦ ତୁମ ପାଇଁ ଦିଆଯାଇଛି। ଅନୁଚ୍ଛେଦଟିକୁ ତୁମେ ଟିକେ ପଢ଼ିନିଅ। ଅନୁଚ୍ଛେଦଟିକୁ ପଢ଼ିଲା ପରେ ଆମେ ଦେଖିବା, ସେଇଟା ମାଆର ଦୈନନ୍ଦିନ କାର୍ଯ୍ୟ ବାବଦରେ କି ଲେଖା ହେଇଛି। ଆମେ ଜୀବନରେ ଏମିତି ଗୁଡ଼ାଏ ଦୈନନ୍ଦିନ ଅନେକ କାର୍ଯ୍ୟ କରୁ। ସେ କାର୍ଯ୍ୟଗୁଡ଼ିକୁ ଆମେ ଯଦି ଆଲୋଚନା କରନ୍ତି, ମାଇ ମଦର କରୁଛି, ମାଇ ଫାଦର ବି ଦୈନନ୍ଦିନ କିଛି କାମ କରନ୍ତି, ମାଇ ଡେଲି ଲାଇଫ୍ରେ ବି କିଛି ଘଟଣା ଘଟେ, ମାଇ ସ୍କୁଲ ଲାଇଫ୍ରେ ବି ଆମେ କିଛି ଘଟଣା ଘଟାଉଛନ୍ତି, ସିଜିନ୍ ଗୁଡ଼ାକ ବାବଦରେ ବର୍ଣ୍ଣନା କଲାବେଳେ ସେଭଳି ବି କିଛି ଘଟଣା ଆସେ ଆମ ନଜରକୁ, ମାଇ ହଷ୍ଟେଲ ଲାଇଫ୍, ସ୍କୁଲ ଜୀବନ ବାବଦରେ ମଧ୍ୟ ଆମେ ଆଲୋଚନା କରିପାରିବା। ଅର୍ଥାତ୍ ଏହି ସମସ୍ତ ଘଟଣା ଗୁଡ଼ାକ ହାବିଚୁଆଲ୍ ଆକ୍ସନ୍, ଅଭ୍ୟାସଗତ କାର୍ଯ୍ୟର ରୂପ, ଅର୍ ରିପିଟେଡ଼୍ ଆକ୍ସନ୍, କିମ୍ବା ବାରମ୍ବାର ଆମେ କରନ୍ତି, କିମ୍ବା ରୁଟିନ୍ ୱାର୍କ ଥାଏ। ବାରମ୍ବାର କରିବାର ଅର୍ଥ ଏଇଆ ଯେ ଆମେ ଅତୀତରେ ସେଇ କାମ କରିଥିଲେ, ଆଜି ବି ସେଇ କାମ କରୁଛନ୍ତି, ଭବିଷ୍ୟତରେ ଏ ସମସ୍ତ କାମ କରିବାର ସୁନିଶ୍ଚିତତା ରହୁଛି। ତେଣୁ ଆମେ ଏହି କାର୍ଯ୍ୟଗୁଡ଼ିକୁ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ଲେଖିଥାନ୍ତି। ଆମେ ଏବେ ଦେଖିବା କେଉଁ ଜାଗାରେ ବା କେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ବ୍ୟବହାର କରୁଛନ୍ତି। ଏ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ବ୍ୟବହାର କରିବା ପାଇଁ ଆମର ପ୍ରଥମ ନିୟମଟି ହେଲା which express habitual action, ଅର୍ଥାତ୍ ଯାହା ଅଭ୍ୟାସଗତ କାର୍ଯ୍ୟ ଅଛି ସେ ସମସ୍ତ ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖାଯିବ। କିମ୍ବା କୌଣସି କାମ ରିପିଟେଡ଼୍ ହେଉଛି ଅତୀତରୁ ବର୍ତ୍ତମାନ ଏବଂ ଭବିଷ୍ୟତ ସହ, ଏବଂ କିଛି ରୁଟିନ୍ ୱାର୍କ, ଯାହାର ପ୍ରତିଫଳନ ମୁଁ ଏଇଠି ଦେଖେଇଛି ମାଇ ମଦରରେ, ମାଇ ଫାଦରରେ, ମାଇ ଡେଲି ଲାଇଫରେ, ମାଇ ସ୍କୁଲ ଲାଇଫରେ, ସିଜନ୍ସରେ, ମାଇ ଗ୍ରାଣ୍ଡ ଫାଦରରେ, ମାଇ ହଷ୍ଟେଲ ଲାଇଫରେ। ଅର୍ଥାତ୍ ଆମେ ଯଦି ପ୍ରେଜେଣ୍ଟ ସିମ୍ପଲ୍ଟି ଲେଖି ଶିଖିବା, ଆମେ ପ୍ରାୟ ଅଧିକାଂଶ ଏସେ ଆରାମରେ, ରଚନା ଆରାମରେ ଲେଖିପାରିବା। ଆମେ ଜାଣନ୍ତି, ଆମ ପିଲାଗୁଡ଼ିକ ବିଦ୍ୟାଳୟରେ ପଢ଼ିଲା ବେଳେ ରଚନା ଲେଖିବା ପାଇଁ ବିଶେଷ ଭାବରେ ଭୟ କରନ୍ତି। ମୋର ସେମାନଙ୍କୁ ଅନୁରୋଧ, ଯଦି ଆପଣ ପ୍ରେଜେଣ୍ଟ ସିମ୍ପଲ୍ ଶିଖୁଛନ୍ତି ଥ୍ରୁ ଏସେ, କୌଣସି ଏସେ ମାଧ୍ୟମରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଶିଖିବା, ଟ୍ରାନ୍ସଲେସନ୍ ଶିଖିବା, ସେପଟେ ରଚନା ବି ଆମେ ଲେଖି ସାରିଥିବା, ଅର୍ଥାତ୍ ରଚନା ବି ଶିଖି ସାରିଥିବା, ଏବଂ କିଛି ପତ୍ର ଲିଖନ ବା ଲେଟର୍ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ରେ ବେସ୍ କରିକି ଆମେ ଲେଖିପାରିବା। କେବଳ ଟ୍ରାନ୍ସଲେସନ୍ ଆମେ ଶିଖିବାନି, ଟ୍ରାନ୍ସଲେସନ୍ ସହିତ ଆମେ କିଛି ଏସେ ଶିଖିବା, କିଛି ଲେଟର୍ ଶିଖିବା, ଏବଂ ଯାହାଫଳରେ କି ଆମେ ଏସେ ଲେଖିବା ପାଇଁ ଆଉ ଭୟଭୀତ ହେବା ନାହିଁ। ଏଇଠି ବର୍ତ୍ତମାନ ଆମେ ପ୍ୟାସେଜଟିକୁ ପଢ଼ିବା। ପ୍ୟାସେଜଟିକୁ ପଢ଼ି ଏଥିରୁ କିଛି ଆମେ ଇଂରାଜୀରେ ଅନୁବାଦ କରିବା। ମା ସକାଳ 5ଟାରେ ଉଠେ। ଆମେ ଇଂରାଜୀରେ ଯେତେବେଳେ କୌଣସି ବାକ୍ୟ ଲେଖନ୍ତି, subject plus verb plus object plus complement, ଏମିତି କ୍ରମରେ ଆମେ ଲେଖନ୍ତି। ଏଠି ଲେଖିଲା ବେଳେ ଆଗେ କର୍ତ୍ତା ଅଛି ମା। ମା କେହି ମମ୍ ଲେଖିପାର ବା କେହି ମଦର ଲେଖିପାର। ମାଇ ମଦର ଲେଖିଲେ ହେବ, ଖାଲି ମଦର ବି ଲେଖିଲେ ହେବ। କ୍ରିୟା ଅଛି ଉଠେ। ଉଠିବା ଇଂଲିଶ ହେଲା ୱେକ୍ ଅପ୍। ଏବେ ଆମେ ମମ୍ ଲେଖିଛନ୍ତି, ମଦର ଲେଖିଛନ୍ତି, ତା ପାଖକୁ କ୍ରିୟା ଲେଖିବା। କ୍ରିୟା ହେଲା ୱେକ୍ ଅପ୍। ଏବେ ଆମେ ଦେଖିବା ମାଇ ମଦର ତୃତୀୟ ପୁରୁଷ ଏକ ବଚନ। ତେଣୁ ତୃତୀୟ ପୁରୁଷ ଏକ ବଚନ ଥିଲେ କ୍ରିୟାରେ ଏସ୍ ଇଏସ୍ ଲାଗେ। ୱେକ୍ସ ଅପ୍। କେତେବେଳେ ଉଠେ ନା 5ଟା ବେଳେ, ଆଟ୍ 5 AM। ସକାଳଟାକୁ ଆମେ ସାଧାରଣତଃ AM କହନ୍ତି। ରାତି 12ରୁ ସକାଳ 12 ମଧ୍ୟର ସମୟକୁ ଆମେ AM ନିଅନ୍ତି। ଆଉ ଦିନ 12 ଠାରୁ ରାତି 12 ପର୍ଯ୍ୟନ୍ତ ଆମେ PM ନିଅନ୍ତି। ପୁଣି in the morning, part of day ହେଲେ ପ୍ରିପୋଜିସନ୍ ଇନ୍ ଲାଗେ। ସମୟ ଘଣ୍ଟା ଆକାରରେ ନେଲେ ପ୍ରିପୋଜିସନ୍ ଆଟ୍ ଲାଗେ, ଇନ୍ the morning. ଆମର ଦ୍ୱିତୀୟ ବାକ୍ୟକୁ ଯିବା। ସେ ବୁଢ଼ା ବାପାଙ୍କ ପାଇଁ ଚା କରେ। ତାହେଲେ ଇଂରାଜୀରେ ସେ ହେଲା ସି, କରିବା ଇଂଲିଶ ହେଲା ମେକ୍। ତୃତୀୟ ପୁରୁଷ ଏକ ବଚନ ସି, ତେଣୁ ମେକ୍ସ ହେଲା। She makes tea. ଇଏ ସବଜେକ୍ଟ, ଇଏ ଭର୍ବ, ଇଏ ଅବଜେକ୍ଟ। କାହା ପାଇଁ? ବୁଢ଼ା ବାପାଙ୍କ ପାଇଁ, ଫର ଗ୍ରାଣ୍ଡ ଫାଦର। ନେକ୍ସଟ ବାକ୍ୟ, ବାପାଙ୍କ ପାଇଁ ରୋଷେଇ କରେ ସକାଳ 7ଟାରେ। ସି କୁକ୍ସ, ରୋଷେଇ କରେ cooks. She cooks at 7 AM for my father. You look, ମା ଉପରେ ଆମେ ଏତିକି ନେଇକି ଲେଖିପାରିଲେ। ତେଣୁ ମା ଉପରେ ଯଦି ଆମକୁ କୁହାଯାଏ ଗୋଟେ ଏସେ ଲେଖା, ଆମେ ଆରାମରେ ଲେଖିପାରିବା। ପରୀକ୍ଷାରେ ଏସେରେ 12 ମାର୍କ ପଡ଼ୁଛି, ଆମ ପିଲାମାନେ ଛାଡ଼ି ଦେଇକି ପଳେଇ ଆସନ୍ତି। ଆମେ ଆଜି ପ୍ରମିଜ୍ କରିବା, ପ୍ରେଜେଣ୍ଟ ସିମ୍ପଲ୍ ଶିଖିବା ଅର୍ଥ ଏସେ ଲେଖି ଶିଖିବା। My father, grandfather, grandmother, my garden, ବିଭିନ୍ନ ଏସେ ଆମେ ଲେଖି ଶିଖିବା। ଏବଂ ଆଉ ଗୋଟିଏ କଥା ଦେଖିବା, ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ହାବିଚୁଆଲ୍ ଆକ୍ସନ୍ ବା ରିପିଟେଡ଼୍ ଆକ୍ସନ୍ ବ୍ୟବହାର କଲାବେଳେ ଆମେ ସାଧାରଣତଃ କେତେକ କ୍ରିୟା ବିଶେଷଣ, ଭେରି ୱେଲ୍ ନୋନ୍ ଆଡ଼ଭର୍ବସ୍, ଆମେ ତାଙ୍କୁ ବ୍ୟବହାର କରୁ। Every week, every day, I go there every day. ସେମିତି often, OFTEN, often. ସେମିତି ଅଲୱେଜ୍, ସମଟାଇମ୍ସ, ୟୁଜୁଆଲି। ସାଧାରଣତଃ ବାକ୍ୟରେ କି ଏହି ଆଡ଼ଭର୍ବ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଆମେ ୟାପରେ ପରବର୍ତ୍ତୀ ନିୟମ, ଯାହାକି ପ୍ରେଜେଣ୍ଟ ସିମ୍ପଲ୍ ବେସ୍ କରୁଛି, ଆଲୋଚନା କରିବା।